ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟ ଥାଲାପତି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ଆଜି ସେ ରାଜ୍ୟପାଳଙ୍କୁ ସାକ୍ଷାତ କରି ବିଧିବଦ୍ଧ ଭାବରେ ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିପାରନ୍ତି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108 ଆସନ ଜିତି ସର୍ବବୃହତ ଦଳ ହୋଇଛି। ସଂଖ୍ୟା ଗରିଷ୍ଠତା ପାଇଁ 118ଟି ଆସନ ଆବଶ୍ୟକ ହେଉଥିବାରୁ ବିଜୟ ଏବେ ଅନ୍ୟ ଦଳର ସମର୍ଥନ ଲୋଡୁଛନ୍ତି। ବିଜୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ପାର୍ଟିର ସମର୍ଥନ ପାଇଁ ଯୋଗାଯୋଗ କରୁଛନ୍ତି। କଂଗ୍ରେସ ପକ୍ଷରୁ ସର୍ତ୍ତମୂଳକ ସମର୍ଥନ ମିଳିବାର ସଂକେତ ମିଳିଛି, ଯେଉଁଥିରେ ସେମାନେ କ୍ୟାବିନେଟ୍ରେ ଦୁଇଟି ମନ୍ତ୍ରୀ ପଦ ଦାବି କରିପାରନ୍ତି। ଯଦି ସବୁକିଛି ଠିକ୍ ରୁହେ ଏବଂ ରାଜ୍ୟପାଳ ସନ୍ତୁଷ୍ଟ ହୁଅନ୍ତି, ତେବେ ଆସନ୍ତାକାଲି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ନିର୍ବାଚନରେ ଡିଏମ୍କେ 59 ଏବଂ ଏଆଇଏଡିଏମ୍କେ 47ଟି ଆସନ ପାଇଛନ୍ତି। ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳର ପ୍ରଭାବକୁ ବିଜୟ ଏକାକୀ ଶେଷ କରିବାରେ ସଫଳ ହୋଇଛନ୍ତି। ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟ ଥାଲାପତି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ଆଜି ସେ ରାଜ୍ୟପାଳଙ୍କୁ ସାକ୍ଷାତ କରି ବିଧିବଦ୍ଧ ଭାବରେ ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିପାରନ୍ତି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108 ଆସନ ଜିତି ସର୍ବବୃହତ ଦଳ ହୋଇଛି। ସଂଖ୍ୟା ଗରିଷ୍ଠତା ପାଇଁ 118ଟି ଆସନ ଆବଶ୍ୟକ ହେଉଥିବାରୁ ବିଜୟ ଏବେ ଅନ୍ୟ ଦଳର ସମର୍ଥନ ଲୋଡୁଛନ୍ତି। ବିଜୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ପାର୍ଟିର ସମର୍ଥନ ପାଇଁ ଯୋଗାଯୋଗ କରୁଛନ୍ତି। କଂଗ୍ରେସ ପକ୍ଷରୁ ସର୍ତ୍ତମୂଳକ ସମର୍ଥନ ମିଳିବାର ସଂକେତ ମିଳିଛି, ଯେଉଁଥିରେ ସେମାନେ କ୍ୟାବିନେଟ୍ରେ ଦୁଇଟି ମନ୍ତ୍ରୀ ପଦ ଦାବି କରିପାରନ୍ତି। ଯଦି ସବୁକିଛି ଠିକ୍ ରୁହେ ଏବଂ ରାଜ୍ୟପାଳ ସନ୍ତୁଷ୍ଟ ହୁଅନ୍ତି, ତେବେ ଆସନ୍ତାକାଲି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ନିର୍ବାଚନରେ ଡିଏମ୍କେ 59 ଏବଂ ଏଆଇଏଡିଏମ୍କେ 47ଟି ଆସନ ପାଇଛନ୍ତି। ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳର ପ୍ରଭାବକୁ ବିଜୟ ଏକାକୀ ଶେଷ କରିବାରେ ସଫଳ ହୋଇଛନ୍ତି। ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟ ଥାଲାପତି ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ଆଜି ସେ ରାଜ୍ୟପାଳଙ୍କୁ ସାକ୍ଷାତ କରି ବିଧିବଦ୍ଧ ଭାବରେ ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିପାରନ୍ତି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 108 ଆସନ ଜିତି ସର୍ବବୃହତ ଦଳ ହୋଇଛି। ସଂଖ୍ୟା ଗରିଷ୍ଠତା ପାଇଁ 118ଟି ଆସନ ଆବଶ୍ୟକ ହେଉଥିବାରୁ ବିଜୟ ଏବେ ଅନ୍ୟ ଦଳର ସମର୍ଥନ ଲୋଡୁଛନ୍ତି। ବିଜୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ପାର୍ଟିର ସମର୍ଥନ ପାଇଁ ଯୋଗାଯୋଗ କରୁଛନ୍ତି। କଂଗ୍ରେସ ପକ୍ଷରୁ ସର୍ତ୍ତମୂଳକ ସମର୍ଥନ ମିଳିବାର ସଂକେତ ମିଳିଛି, ଯେଉଁଥିରେ ସେମାନେ କ୍ୟାବିନେଟ୍ରେ ଦୁଇଟି ମନ୍ତ୍ରୀ ପଦ ଦାବି କରିପାରନ୍ତି। ଯଦି ସବୁକିଛି ଠିକ୍ ରୁହେ ଏବଂ ରାଜ୍ୟପାଳ ସନ୍ତୁଷ୍ଟ ହୁଅନ୍ତି, ତେବେ ଆସନ୍ତାକାଲି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ନିର୍ବାଚନରେ ଡିଏମ୍କେ 59 ଏବଂ ଏଆଇଏଡିଏମ୍କେ 47ଟି ଆସନ ପାଇଛନ୍ତି। ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳର ପ୍ରଭାବକୁ ବିଜୟ ଏକାକୀ ଶେଷ କରିବାରେ ସଫଳ ହୋଇଛନ୍ତି।